ଚମକାଇ ଦେଲେ ମଫସଲ ଗାଁର ମହିଳା। ମାତ୍ର 5 ଦିନରେ ତିଆରି କଲେ 10,000 ତ୍ରିରଙ୍ଗା। ଏବଂ ଦେଶ ପାଳୁଛି ସ୍ୱାଧୀନତାର ଅମୃତ ମହୋତ୍ସବ। ଏହି ଅବସରରେ ମିଶନ ଶକ୍ତି ମହିଳାମାନେ ତିଆରି କରୁଛନ୍ତି ତ୍ରିରଙ୍ଗା ପତାକା। ତେବେ କାମାକ୍ଷାନଗର ବ୍ଲକ ଅଁଳାବେଣୀର ମହିଳା ଗୋଷ୍ଠୀ ମାତ୍ର 5 ଦିନରେ 10,000ରୁ ଅଧିକ ପତାକା ତିଆରି କରି ଉଦାହରଣ ସୃଷ୍ଟି କରିଛନ୍ତି। ଓରମାସ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଜରିଆରେ ମହିଳା ଗୋଷ୍ଠୀର ସଦସ୍ୟ ତ୍ରିରଙ୍ଗା ପତାକା ତିଆରି କରି ସ୍ୱାବଲମ୍ବୀ ହେଉଥିବା ଜଣାପଡ଼ିଛି। ଏବଂ ସୂଚନା ଅନୁଯାୟୀ, ଦିନ କେଇଟା ପରେ ସାରା ଦେଶ ପାଳିବ ସ୍ୱାଧୀନତା ଦିବସ। ଅଫିସରୁ ଘର ସବୁଠି ଫରଫର ହୋଇ ଉଡ଼ିବ ତ୍ରିରଙ୍ଗା ପତାକା। ସେଥିପାଇଁ ବଜାରରେ ତ୍ରିରଙ୍ଗା ପତାକା କିଣିବାକୁ ବି ଲୋକମାନଙ୍କ ଭିଡ଼ ଲାଗି ରହିଛି। ତେବେ ଦେଶର ଜାତୀୟ ପତାକା ତିଆରି କରି ମହିଳାମାନେ ଆତ୍ମନିର୍ଭରଶୀଳ ହେବାର ସରକାର ଯୋଜନା କରି ବିଭିନ୍ନ ଗୋଷ୍ଠୀକୁ ଏହି କାମ ଦେଇଛନ୍ତି। ସେହି ଅନୁସାରେ ମିଶନ ଶକ୍ତି ଜରିଆରେ ତାଲିମ ନେଇ ଜାତୀୟ ପତାକା ତିଆରିରେ ଲାଗି ପଡ଼ିଛନ୍ତି। ଅଁଳାବେରେଣୀ ସିଲେଇ ଗ୍ରୁପ ବ୍ଲକ ତରଫରୁ ସେମାନେ ଏହି କାମ ମିଳିଥିବା ବେଳେ ପ୍ରାୟ 25 ଜଣ ସଦସ୍ୟ ଦିନରାତି କରି ଏକ ତ୍ରିରଙ୍ଗା ତିଆରି କରୁଥିବା ଗୋଷ୍ଠୀର ସଭାପତି ସ୍ମିତା ବିଶ୍ୱାଳ କହିଛନ୍ତି। ସେମାନେ ସେ ବ୍ଲକ ଦ୍ୱାରା ଧାର୍ଯ୍ୟ 10,000, 50,000 ତ୍ରିରଙ୍ଗା କରିଥିବା ସେ କହିଛନ୍ତି ଏବଂ ମାତ୍ର 5 ଦିନରେ 10,000 ଉର୍ଦ୍ଧ୍ୱ ତ୍ରିରଙ୍ଗା ପତାକା ତିଆରି କରି ଏହାକୁ ସାବ୍ୟସ୍ତ କରିଛନ୍ତି ଯେ ଅଁଳା ବେରିଣୀର ଏହି ଗ୍ରୁପ ସଦସ୍ୟ କରୋନା କାଳରେ ଏହି ସଦସ୍ୟମାନେ ମାସ୍କ ତିଆରି ଯୋଗାଇ ଦେଉଥିଲେ। ସେହିପରି ଅନ୍ୟ ସମୟରେ ବିଭିନ୍ନ ସ୍କୁଲର ପୋଷାକ ତିଆରି କରି ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି। ଦେଶର ସବୁଠାରୁ ବଡ଼ ବଡ଼ ପର୍ବ ସ୍ୱାଧୀନତା ଦିବସରେ ଏମାନଙ୍କ ହାତ ତିଆରି ଜାତୀୟ ପତାକା ବିଭିନ୍ନ ଲୋକଙ୍କ ହାତରେ ଦେଖିବାକୁ ମିଳିଥାଏ। ସେଥିପାଇଁ ଏମାନେ ଏବେ ଏବେ ବେଶ ଖୁସି। ଏଭଳି ମହାନ କାମରେ ନିଜକୁ ନିୟୋଜିତ କରି ସେମାନେ ଗର୍ବିତ ବୋଲି ଗୋଷ୍ଠୀର ସଦସ୍ୟ କହିଛନ୍ତି।